ମୁଁ ଲିଡ୍ ଇନଭେଷ୍ଟର ହେଇଥିବା କାରଣରୁ ଆଉ ଲିଡ୍ ସେୟାର ହୋଲ୍ଡର ହେଇଥିବା କାରଣରୁ ଏ କମ୍ପାନୀକୁ ଆଉ ଏ ପ୍ରୋଜେକ୍ଟକୁ କିଏ ଲିଡ୍ କରିବ ସେଇଟା ମୁଁ ଡିସାଇଡ୍ କରିବି। ଏଇଥିପାଇଁ ମୁଁ ଡିସାଇଡ୍ କରୁଛି ଯେ ଆଜିଠୁ ଏ ପରିବର୍ତ୍ତନ ପ୍ରୋଜେକ୍ଟ ମୋ ଝିଅ ଅମ୍ବିକା ଚୌଧୁରୀ ଲିଡ୍ କରିବ। Simply and final.
ଦେଖନ୍ତୁ ଗାୟତ୍ରୀ ମ୍ୟାମ୍, ଆପଣ ଏମିତି କରିପାରିବେନି।
I am sorry Mister Das, ଏବେ ଦେଖିବା ଦେଖେଇବା ଆଉ କହିବା ପାଇଁ ଆପଣଙ୍କ ପାଖରେ କିଛି ବି ନାହିଁ। ଆଣ୍ଡ ଆପଣ ଚାହିଁଲେ ବି କିଛି କରିପାରିବେନି। ସୋ ପ୍ଲିଜ୍ ଏଇ ଓଭର ଆକ୍ଟିଂ ବନ୍ଦ କରନ୍ତୁ।
Absolutely. Relax, Mr. Das. ଆଉ ହଁ, ବହୁତ ଜଲ୍ଦି ଆମ ପ୍ରୋଜେକ୍ଟ ପରିବର୍ତ୍ତନର ଇନାଗୁରେସନକୁ we will invite you. Till then, have a nice time, Mr. Das.
Natasha, Natasha.
Jay, ତମ ଫାଲତୁ କଥା ଶୁଣିବା ପାଇଁ ନା ମୋ ପାଖରେ ବିଲକୁଲ ବି ଟାଇମ୍ ନାହିଁ।
ନତାଶା, ଗୋଟେ ଏମିତି କଥା ମୁଁ ଏବେ ଶୁଣିକି ଆସିଲି, ତମେ ଶୁଣିବ ତମକୁ କରେଣ୍ଟ ଲାଗିଯିବ।
ରିଏଲି? ତମେ ଏମିତି କ'ଣ ଶୁଣିକି ଆସିଛ?
ଆରେ ଜୟ, କ'ଣ ହେଲା? ତୁ ଏମିତି ଦୌଡ଼ିକି କାହିଁକି ଆସିଲୁ?
କହୁଛି ପିସି, କହୁଛି। ତମେ ରିଧିକୁ ଅଫିସକୁ ପଠେଇଥିଲ ନା? ଜାଣିଛ, ସେଠିକି ଅମ୍ବିକା ବି ଆସିଥିଲା, I mean Mukti. Actually ମୋତେ ମୁକ୍ତିର ଗୋଟେ ସାଇନ୍ ନେବାର ଥିଲା, ଆଉ ସେତେବେଳେ ସେଠି ରିଧି ବି ଥିଲା। ମୁଁ ସାଇନ୍ ନେଇକି ବାହାରକୁ ପଳେଇଲି, ବଟ୍ ସେମାନେ ଦୁଇ ଜଣଙ୍କ କଥା ଶୁଣିବା ପାଇଁ ବାହାରେ ୱେଟ୍ କଲି। ଜାଣିଛ ରିଧି କ'ଣ କହୁଥିଲା? ସେ କହୁଥିଲା ମୁକ୍ତି ଆଉ ଅମ୍ବିକାର ସାଇନ୍ ପୁରା ମିଶି ଯାଉଛି, ଆଣ୍ଡ ସେ ବାରମ୍ବାର ତାକୁ ମୁକ୍ତି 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 କହୁଥିଲା, ବଟ୍ ସେ ସୋ କଲ୍ଡ ଅମ୍ବିକା ବିଲକୁଲ ଓଭର ରିଆକ୍ଟ କଲାନି, ବରଂ ସେ ରିଧି ସହିତ ବହୁତ ଭଲରେ କଥା ହେଲା, ତାକୁ ହଗ୍ ବି କଲା, ଆଣ୍ଡ ସେ ନିଜେ କହିଲା ସେ ମୁକ୍ତି ବୋଲି। ସେ ରିଧିକୁ ତା ସାଙ୍ଗ ବୋଲି ମାନିନେଲା, ଆଉ ତା ନିଜ ପାଟିରେ ବି ନିଜେ ମାନିଲା ଯେ ସେ ମୁକ୍ତି ବୋଲି।
What?
Yes, କହିଥିଲି ନା କରେଣ୍ଟ ଲାଗିଯିବ।
ହଁ, କରେଣ୍ଟ ଲାଗିଗଲା। ହେଲେ ଜୟ, ତତେ କେତେ ଥର କହିଛି ଦିନରେ ପିଇନା ବୋଲି। ଆଦିକି ଏସବୁ ପସନ୍ଦ ନୁହେଁ। ହେଲେ କୁକୁର ଲଙ୍ଗୁଡ଼ ସବୁବେଳେ ବଙ୍କା, ତୁ କେବେ ବି ସୁଧୁରିବୁନି ନା?
Right aunty. ଆଉ ଜୟ, ତମେ ମୋତେ ଯେଉଁ ଇନଫର୍ମେସନ୍ ଦେଲ ନା, ସେଥିରେ ମୋତେ କୌଣସି ବି କରେଣ୍ଟ ଲାଗିଲାନି, କାହିଁକିନା ମୋତେ ପ୍ରଥମ ଦିନରୁ ହିଁ ଜଣାଅଛି ସେ ହିଁ ହେଉଛି ମୁକ୍ତି, ଆଉ ସେଇଥିପାଇଁ ମୋତେ ଏତିକି ଟିକେ ବି ଏକ୍ସାଇଟମେଣ୍ଟ ଲାଗିଲାନି, ବୁଝିପାରିଲ? ମୋତେ ବାସ୍ ଗୋଟେ ପ୍ରୁଫ୍ ଦରକାର ତାକୁ ଅମ୍ବିକାରୁ ମୁକ୍ତି ପ୍ରୁଫ୍ କରିବା ପାଇଁ, ଆଉ ସେ ପ୍ରୁଫ୍ ହେଉଛି ସେ DNA test report. ଆଚ୍ଛା, ଜୟ କୋଉଠି ଅଛି? ଏପର୍ଯ୍ୟନ୍ତ ଆସିନି କ'ଣ ପାଇଁ? ବର୍ତ୍ତମାନ ସୁଦ୍ଧା ତ ସବୁ ରିପୋର୍ଟସ୍ ଆସିଯିବାର ଥିଲା।
ଆସିଯିବା କଥା ତ, ଆସିନି କାହିଁକି?
ଆଚ୍ଛା, ଗୋଟେ କାମ କର, ତମେ ଲ୍ୟାବ୍ରେ ଫୋନ୍ କରିକି ଡକ୍ଟରଙ୍କୁ ପଚାର ଏପର୍ଯ୍ୟନ୍ତ ପଠେଇ ନାହାନ୍ତି କ'ଣ ପାଇଁ ରିପୋର୍ଟସ୍।
ପଚାରୁଛି।
ଆଣ୍ଟି, ଯୋଉଠୁ ବି କୋରିୟର ଆସିବ ତାକୁ ପ୍ରଥମେ ମୋ ପାଖକୁ ପଠେଇବ ତମେ।
ଠିକ ଅଛି।
ନତାଶା, କଥା ହେଇଗଲି, କହିଲି କି ଅଧଘଣ୍ଟେ ଭିତରେ ପଠାଉଛନ୍ତି।
କ'ଣ ହେଲା? ତୁ ଏମିତି କୋଉ ଭାବନାରେ ହଜିଯାଇଛୁ?
କିଛି ନାହିଁ, ବାସ୍ ଏମିତି ଭାବୁଥିଲି।
କ'ଣ ଭାବୁଛୁ କହ?
Nothing special.
କିଛି ତ ସ୍ପେଶାଲ ଅଛି, ମତେ ତୋ ଆଖିରେ ଦେଖାଯାଉଛି। ମୁଁ ଆଦିଠୁ ପ୍ରୋଜେକ୍ଟ ପରିବର୍ତ୍ତନ ନେଇ ଆସିଲି ବୋଲି ତତେ ଭଲ ଲାଗୁନି ନା? Are you feeling bad about that?
No mom, absolutely not. ସେମିତି କିଛି ବି ନାହିଁ। ଇନଫ୍ୟାକ୍ଟ ମୁଁ ସେ ବିଷୟରେ ବିଲକୁଲ ଭାବିବି ନାହିଁ।
ତାହେଲେ ଆଉ କ'ଣ ଭାବୁଛୁ? Oh my God, how could I forget this? ଗୋଟେ ମିନିଟ୍ ବେବି। ହ୍ୟାଲୋ, ହଁ କୁହନ୍ତୁ।
ହ୍ୟାଲୋ, ହଁ ରିଧି, କୁହ।
ମୁକ୍ତି ବୋଲି ତୁ ନତାଶା ସାମ୍ନାରେ ଆକ୍ସେପ୍ଟ କରୁନଥିଲୁ ନା? ସେମାନେ ତୋର DNA test ପାଇଁ ପଠେଇଛନ୍ତି। ଜୟ ସାର୍ ନତାଶାକୁ କହୁଥିଲେ କୋରିଅର ବାଲା ରିପୋର୍ଟ ନେଇକି ନତାଶା ଘରକୁ ଆସୁଛି।
ନତାଶା ଘରକୁ?
ହଁ, ଘର ବାହାରେ ସିନା ଦାସ ହାଉସ୍ ଲେଖା ହେଇଛି, କିନ୍ତୁ ଏଇଟା ନତାଶାର ଘର। କାହିଁକି ନା ଆଦି ସାର୍ ତୁ ଗଲା ପରେ ନା ବହୁତ ଡିପ୍ରେସନକୁ ଚାଲି ଯାଇଥିଲେ। ନା ଘର ନା ବିଜନେସ୍, ସେ କିଛି ବି ହ୍ୟାଣ୍ଡେଲ୍ କରିପାରୁନଥିଲେ। ଆଉ ସେଇ ସମୟରେ ନତାଶା ସବୁ କିଛି ତା ନିଜ ନାଁରେ କରେଇ ନେଇଛି।
What?
ହଁ, ଆଦି ସାର୍ ଠିକ୍ ହେବା ପରେ ବିଜନେସ୍ ତ ବୁଝୁଛନ୍ତି ସତ, ହେଲେ ଆଜି ପର୍ଯ୍ୟନ୍ତ ସେ ନତାଶାର ସତକୁ ବୁଝିପାରୁନାହାନ୍ତି। ଦେଖ ମୁକ୍ତି, ମୁଁ ତୋତେ ଏଇ କଥା କହିବା ପାଇଁ ହିଁ ଫୋନ୍ କରିଥିଲି। କୋରିୟର ବାଲା ରିପୋର୍ଟ ନେଇକି ଏବେ ଆସୁଛି, ଆଉ ତୁ ଚାହୁଁନୁ ନା କେହି ଜାଣନ୍ତୁ ଏକଥା ତୁ ମୁକ୍ତି ବୋଲି। ସୋ ପ୍ଲିଜ୍ କିଛି ବି କରିକି ନା ତୁ ଏସବୁକୁ ହ୍ୟାଣ୍ଡେଲ୍ କରିନେ, ନହେଲେ। ଠିକ୍ ଅଛି ମୁକ୍ତି, ମୁଁ ଏବେ ଫୋନ୍ ରଖୁଛି, ବାଏ।
କ'ଣ ହେଲା? ତୁ ଏମିତି ଡରିକି ଠିଆ ହେଇଛୁ କ'ଣ ପାଇଁ?
ମମ୍, ଆଜି ଯେତେବେଳେ ମୁଁ ଆଦିଙ୍କ ଅଫିସକୁ ଯାଇଥିଲି, ସେଠି ମୋତେ ରିଧି ସହିତ ଦେଖା ହେଇଥିଲା। ଆଉ ସେ ମୋତେ ଫୁଲି କନଫିଡେଣ୍ଟଲି କହିଲା ଯେ she knows that I'm Mukti. ଆଉ ଇମୋସନାଲି ହେଇକି ମୁଁ କହିଦେଲି ଯେ ମୁଁ ହିଁ ମୁକ୍ତି। ଆଉ ଜୟ ଏ କଥା ଶୁଣିଥିଲା।
ସେ ମୋତେ ଏଇଟା ବି କହିଲା ଯେ କୁଆଡ଼େ ବହୁତ ଜଲ୍ଦି ସେ ମୋର ପର୍ଦ୍ଦାଫାଶ କରିଦେବ। ଆଉ ମମ୍, ଜାଣିଛ, ସବୁଠୁ ବଡ଼ କଥା ହେଉଛି ସେ ମୋ ସତ ଜାଣିବା ପାଇଁ ଲ୍ୟାବକୁ DNA test କରିବା ପାଇଁ ଦେଇଛନ୍ତି, ଆଉ ଯେକୌଣସି ସମୟରେ ବି ତା ରିପୋର୍ଟ ଆସିଯିବ।
Are you serious? ଏତେ ସବୁ କିଛି ହେଇଗଲା ଅଥଚ ତୁ ମତେ କିଛି ବି କହିନୁ। ଏସବୁ କ'ଣ?
ହଁ, I'm sorry, mom, I am so sorry. Actually ମୁଁ ନା ବହୁତ ଡରି ଯାଇଥିଲି, ସେଇଥିପାଇଁ ତମକୁ କହିଲିନି, କାଳେ ରାଗିବ, ସେଇଥିପାଇଁ।
ରାଗି ନଥାନ୍ତି ତ ଆଉ କ'ଣ କରିଥାନ୍ତି? ଆରେ ସିରିୟସ୍? ତୁ ଜାଣିଛୁ ତୁ କେତେ ବଡ଼ ଭୁଲ କରିଛୁ? ମୁଁ ତତେ କେତେ ଥର କହିଛି control on your emotions, but you.
Sorry, mom, I am really sorry. Actually ମୁଁ ସତରେ ବୁଝିପାରିଲିନି ଯେ ମୁଁ କ'ଣ କରିବି।
ଏବେ ସେସବୁ ଛାଡ଼। ଦେଖ, କିଛି ବି ହେଇଯାଉ, ସେ ରିପୋର୍ଟସ୍ ନତାଶା ପାଖରେ ନ ପହଞ୍ଚିବା ଦରକାର। ତୁ ଜାଣିଛୁ କି ଟେଷ୍ଟ କୋଉଠି ହେଇଛି?
GK lab.
GK lab, okay. ଯାହା ହେଇଛି ସେସବୁ ଭୁଲିଯା, ଲ୍ୟାବ୍ ଯା and make sure that you get the reports in your hand quick. ଦେଖ ବେଟା, କୌଣସି ବି ସିଚୁଏସନରେ ସେ ରିପୋର୍ଟସ୍ ନତାଶା ହାତରେ ନ ଲାଗିବା ଦରକାର। ଓକେ, ଯା। ତୁ ଏତେ ଡରୁଛୁ କ'ଣ ପାଇଁ? ଆରେ ମୁଁ ତୋ ସାଥିରେ ଅଛି, ତୋ ମା ତୋ ସାଥିରେ ଅଛି। ଆରେ ତୁ ଏତେ ଛୋଟ ଛୋଟ ପ୍ରୋବ୍ଲେମକୁ ନେଇ ଯଦି ଡରିଯିବୁ, ତାହେଲେ ତୁ ଲାଇଫରେ ଆଗକୁ କେମିତି ବଢ଼ିବୁ? ଆମେ ଜିତିବାକୁ ବାହାରିଛେ ନା? ଯିଏ ସାହସ ଦେଖେଇ ଆଗକୁ ବଢ଼େ ସିଏ ଜିତିଥାଏ ବେଟା, ଆଉ ଯିଏ ଡରିକି ବସିଯାଏ ତାର କେବେ ବି ଜିତ ହୁଏନି। We are winners. ଆମେ ଜିତିବାକୁ ଚାହୁଁଛେ ନା? ଶେଷରେ ଆମର ହିଁ ଜିତ ହବ। ଦେଖ ମା, ଯା, କୌଣସି ବି ସିଚୁଏସନରେ ସେ ରିପୋର୍ଟ ନେଇକି ଆ।
Excuse me, sir. Actually Natasha ma'am ମୋତେ DNA report ନେବା ପାଇଁ ପଠାଇଛନ୍ତି। ରିପୋର୍ଟ ରେଡ଼ି ହେଇଯାଇଛି ତ?
ଆପଣଙ୍କ ମ୍ୟାମ୍ ପାଗଳ ନା କ'ଣ? କାଲିଠୁ ହିଁ ମୋ ପଛରେ ପଡ଼ିଯାଇଛନ୍ତି। ମୋ ପାଖରେ ଆହୁରି ବି ଅନେକ କାମ ଅଛି, ତଥାପି ସବୁ କାମକୁ ସାଇଡ଼ରେ ରଖି ତାଙ୍କ ରିପୋର୍ଟ ବନେଇ ଦେଇଛି। ଆଉ ଜୟକୁ ମଧ୍ୟ କହିଦେଇଥିଲି ରିପୋର୍ଟ କୋରିଅର କରିଦେବି ବୋଲି। ଆଉ ବର୍ତ୍ତମାନ ସୁଦ୍ଧା କୋରିଅର ବି ଚାଲି ଯାଇଥିବ।
ଆପଣ କୋରିଅର କରିଦେଇଛନ୍ତି?
ହଁ।
ସରି, ଆକ୍ଚୁଆଲି ମୁଁ ନା ଆପଣଙ୍କୁ ଭୁଲ କହିଦେଲି। ଆକ୍ଚୁଆଲି ମୋତେ ନା କୋରିଅର ବାଲାର ନମ୍ବର ଦରକାର ଥିଲା, ମୁଁ ତାଙ୍କଠୁ ଯାଇକି ରିପୋର୍ଟ ନେଇଯିବି।
ସରି ମ୍ୟାମ୍, ମୋ ପାଖରେ କୋରିଅର ବାଲାର ନମ୍ବର ନାହିଁ। ମୋତେ ଲାଗୁଛି ବର୍ତ୍ତମାନ ସୁଦ୍ଧା କୋରିଅର ଯାଇ ଘରେ ପହଞ୍ଚି ଯାଇଥିବ। ଆଉ ହଁ, ସେ ମୋତେ କହିଥିଲେ ରିପୋର୍ଟ କେବଳ ନତାଶା ମ୍ୟାମ୍କୁ ଦେବା ପାଇଁ, ସେଇଥିପାଇଁ ମୁଁ ଡେଲିଭରି ବୟକୁ ବୁଝେଇ ଦେଇଥିଲି। ସୋ don't worry, ଆପଣ ତାଙ୍କଠୁ କଲେକ୍ଟ କରିନେବେ।
Thank you, sir.
Courier ବାଲା ରିପୋର୍ଟ ନେଇକି ଆସୁଥିବ, ସେ ନତାଶା ହାତରେ ଯଦି ରିପୋର୍ଟ ପଡ଼ିଯାଏ ତାହେଲେ ମୁକ୍ତିର ସବୁ କିଛି ସତ ସାମ୍ନାକୁ ଆସିଯିବ। ନା ନା, ଏମିତି ନ ହେବା ଦରକାର।
ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ, କିନ୍ତୁ ମୁଁ କ'ଣ କରିପାରିବି?
ଦିଦି, ମାର୍କେଟରୁ ନା କିଛି ଜିନିଷ ଆଣିବାର ଅଛି। କ'ଣ ହେଲା?
ଜୟ, ଜୟ, ଜୟ କୁଆଡ଼େ ଗଲେ? ହଁ, ଜୟ, ଜୟ,
କ'ଣ ହେଲା ନତାଶା?
ଗାଡ଼ି ବାହାର କର, ଲ୍ୟାବ୍ ଯିବା ସେ ଡିଏନଏ ଏକ୍ସପର୍ଟ ପାଖକୁ। କ'ଣ ହେଇଛି ନତାଶା? ଆଉ କ'ଣ ହବ? ତମେ ତ ଆରାମରେ ଅଛ ନା? ତମକୁ ତ ଏଠି ସବୁ କିଛି ଆରାମରେ ମିଳିଯାଉଛି, ଖାଇକି ଶାନ୍ତିରେ ରୁହ। ମୁଁ କାଲିଠୁ ନା ସବୁ କିଛି ନିଜେ ହିଁ ହ୍ୟାଣ୍ଡେଲ କରି ଆସୁଛି, ଆଉ ଫୋନ୍ କରିକି ପଚାରିବା ବି ନା ମୋ ରେସ୍ପନ୍ସିବିଲିଟି ନା କ'ଣ କହୁଛ? ହଁ, ତମେ ମାନେ ନା ଏନ୍ଜୟ କର, ଏନ୍ଜୟ ହିଁ ଏନ୍ଜୟ କର। ଆଉ ଇଏ କେଜାଣି ମୁଁ ୟାଙ୍କୁ କାହିଁକି ମୋ ସାଙ୍ଗରେ ରଖିଛି? ଗୋଟେ ବି କାମ ଠିକ ସେ କରିପାରୁନାହାନ୍ତି, ସବୁ କାମରେ ନା ମୋ ଉପରେ ହିଁ ଡିପେଣ୍ଡ କରୁଛନ୍ତି।
ଏକ୍ସକ୍ୟୁଜ ମି, ଏ ଏନଭଲପଟା ମୋତେ ଦେଇଦିଅନ୍ତୁ।
ଆପଣ ନତାଶା ମ୍ୟାମ୍?
ହଁ।
ଏଇଠି ସାଇନ୍ କରନ୍ତୁ। Thank you.
ଚାଲ ଯିବା।
ମୋଡ଼ି ହେଇଗଲା।
ମତେ ଏବେ ଏଠୁ ଚାଲିଯିବା ଦରକାର। ଦେଖିକି ଚାଲିପାରୁନ, ଯେତେବେଳେ ଦେଖ କିଛି ନା କିଛି ଡ୍ରାମା କରୁଛ, ଖାଲିଟାରେ ଡରେଇ ଦେଲ। ଜୟ, ଚାଲ। ରିପୋର୍ଟ କୁଆଡ଼େ ଗଲା? ରିପୋର୍ଟ ଘରକୁ ଆସିଥିଲା, ହେଲେ ମୋ ପାଖରେ ପହଞ୍ଚିବା ପୂର୍ବରୁ ୟା ଭିତରୁ କିଏ ବାହାର କରିକି ନେଇଯାଇଛି। ଜୟ, ରିପୋର୍ଟ କିଏ ନେଲା? ରିପୋର୍ଟ କିଏ ବାହାର କରିଛି? ଦିଦି, ଏ ରିପୋର୍ଟ କିଏ ବାହାର କରିଛି? ହଁ, କିଏ ବାହାର କରିଛି ଏ ରିପୋର୍ଟ? କିଏ ବାହାର କରିଛି? ମୁଁ ପଚାରୁଛି ବା, ୟା ଭିତରୁ ରିପୋର୍ଟ କିଏ ବାହାର କରିଛି? କୁହ ଶାଲିନୀ, କିଏ ବାହାର କରିଛି ରିପୋର୍ଟ?
ଲାଗୁଛି ମୁକ୍ତି ତା କାମ କରିଦେଇଛି।
ବେଟା, ତୁ ଠିକ ଅଛୁ ନା? ରିପୋର୍ଟ ମିଳିଲା ନା?
ୟେସ୍ ମମ୍, ଏ ରିପୋର୍ଟ ନତାଶା ପାଖରେ ପହଞ୍ଚିବା ଆଗରୁ ମୋ ହାତରେ ଲାଗିଗଲା, ଆଉ ମୁଁ ବଞ୍ଚିଗଲି।
Thank ଗଡ୍। ମୁଁ ଏବେ ଏଇଟାକୁ ଚିରି ଦଉଛି।
ନା ମମ୍, ଚିରିଲେ ହବନି, ଏଟାକୁ ଜାଳି ଦେବାକୁ ପଡ଼ିବ।
ସିନ୍ଦୁରର ଅଧିକାର, ମୋ ସିନ୍ଦୁର।